ଶିକ୍ଷାଭାରତୀ ବିଦ୍ୟାମନ୍ଦିର, ଦଶରଥପୁର ପକ୍ଷରୁ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ଜଗବନ୍ଧୁ ଦାସ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ଲକ୍ଷ୍ମଣ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସୁଶାନ୍ତ କୁମାର ପଲାଇ, ଶରତ ଚନ୍ଦ୍ର ନାୟକ, ଭକ୍ତବନ୍ଧୁ ପଣ୍ଡା ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। 380 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ 170 ଜଣ ଛାତ୍ରଛାତ୍ରୀ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କ ମଧ୍ୟରୁ ବିଶ୍ୱପ୍ରକାଶ ସାହୁ ଗୁଲି ଚାମଚ ଦୌଡ଼ ଓ ଗଣିତ କଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଯାଜ୍ଞସେନୀ ଦାସ ଗୁଲି ଚାମଚରେ ପ୍ରଥମ, ତନ୍ବୀ ଦାସ ଦୌଡ଼ ପ୍ରତିଯୋଗିତାରେ ପ୍ରଥମ, ଦିବ୍ୟାଂଶ ମହାପାତ୍ର ଗଣିତ କଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ସମ୍ପାଦକ ଶ୍ରୀ ଦାସ କହିଛନ୍ତି। ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ରଶ୍ମିରେଖା ବାରିକ, ପ୍ରିୟଦର୍ଶିନୀ ସାହୁ, ସସ୍ମିତା ପରମାଣିକ, ଅନ୍ନପୂର୍ଣ୍ଣା କର, ପ୍ରଭା ବେହେରା, ସ୍ମିତାରାଣୀ ପରିଡ଼ା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ତଥା କ୍ରୀଡ଼ା ପ୍ରତି ସେମାନଙ୍କର ଆଗ୍ରହ ବୃଦ୍ଧି ପାଇଁ ଅଭିଭାବକଙ୍କ ସମେତ ଉପସ୍ଥିତ ସମସ୍ତ ବ୍ୟକ୍ତି ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ଶିକ୍ଷାଭାରତୀ ବିଦ୍ୟାମନ୍ଦିରର ସମ୍ପାଦକ। ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ 3 ଦିନ ଆମର ତାରିଖ ଆମର ପିଲାମାନେ ଏଠି 380 ପିଲା ଭାଗ ନେଇଥିଲେ। ତା ମଧ୍ୟରୁ 270 ପିଲା ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ବିଜୟ ହେଇଛନ୍ତି।
ନମସ୍କାର, ମୁଁ ଶିକ୍ଷାଭାରତୀ ବିଦ୍ୟାମନ୍ଦିରରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଛି। ଆମର ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ହେଇଥିଲା। ସବୁ ପିଲାମାନେ ବହୁତ ଖୁସିରେ ଆଉ ଆନନ୍ଦର ସହିତ ଖେଳ ଖେଳିଥିଲେ। ଆଉ ଆମେ ଚାହୁଁଛୁ ଆମ ପିଲାମାନଙ୍କର ପାଠପଢ଼ା ସହିତ ଏକ୍ସଟ୍ରା ଆକ୍ଟିଭିଟି କିଛି ରହୁ, ତାଙ୍କର ସ୍ମାର୍ଟନେସ୍ ଯେଉଁଠିକି ବଢ଼ିବ। ତ ଆମେ ସେଇ ଜିନିଷ ହିଁ ପିଲାମାନଙ୍କ ପାଖରୁ ଦେଖିବା ପାଇଁ ଚାହିଁଛୁ। ଆଉ ଯେଉଁଦିନ କି ଆମର ଭୋଜି ହେଇଥିଲା, ପିଲାମାନେ ବହୁତ ଖୁସି ହେଇଥିଲେ। ଆଉ ସେତିକି ଆମେ ଖୁସି ହିଁ କେବଳ ପିଲାଙ୍କର ଦେଖିବା ପାଇଁ ଚାହୁଁଛୁ। ଆଉ ଆମେ ଯେଉଁ ଏଇ ଖେଳଟି କରିଥିଲୁ, ଆଉ ସମସ୍ତଙ୍କ ଅଭିଭାବକ ସହମତିରେ ଆମେ କରିଥିଲୁ, ଆଉ ସେଥିପାଇଁ ସହଯୋଗ ମଧ୍ୟ ବହୁତ ଭଲ ଥିଲା ଆମ ଅଭିଭାବକମାନଙ୍କର।
ତମ ନାଁ କ'ଣ ଅଛି?
ଦେବାଂଶୀ ବାରିକ।
କୋଉ ସ୍କୁଲରେ ପାଠ ପଢୁଛ?
ଶିକ୍ଷାଭାରତୀ ବିଦ୍ୟାମନ୍ଦିର।
ତୁମେ ବଡ଼ ହେଲେ କ'ଣ ହେବ?
ଡକ୍ଟର।
ତମ ନାଁ କ'ଣ ଅଛି?
ତନ୍ଭି ଦାସ।
କୋଉ ସ୍କୁଲରେ ପାଠ ପଢୁଛ?
ଶିକ୍ଷାଭାରତୀ ବିଦ୍ୟାମନ୍ଦିର।
କୋଉ କ୍ଲାସ୍ ହେଲା?
KG 2।
ଭୋଜି ଭାତ ହେଇଥିଲା, କ'ଣ ଖାଇବାକୁ ହେଇଥିଲା?
ଭାତ, ଡାଲି, ଚିକେନ, ମଟନ, କୋବି ରସା।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.